ନାମ ଗୌରବ। ଆଜି ଆମେ ପ୍ରାତଃ ସମୟରେ ଏପ୍ରିଲ ମାସ 1 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ଆମ ମନର ଚତୁଃପାର୍ଶ୍ୱସ୍ଥ ପ୍ରାଚୀର, ଆମମାନଙ୍କ ମନର ଚତୁଃପାର୍ଶ୍ୱସ୍ଥ ପ୍ରାଚୀର, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ଗୀତ ସଂହିତା ତାର 51 ପର୍ବ 18 ପଦ।
ତୁମେ ଆପଣା ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମେ ଯିରୂଶାଲମର ପ୍ରାଚୀର ସବୁ ନିର୍ମାଣ କର।
ତୁମେ ଆପଣା ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମେ ଯିରୂଶାଲମର ପ୍ରାଚୀର ସବୁ ନିର୍ମାଣ କର।
ମଙ୍ଗଳ କର। ନିର୍ମାଣ କର।
ତ ଆମେ ପଢ଼ୁ ଯେ ନୂତନ ଯିରୂଶାଲମର ପ୍ରାଚୀର ସୂର୍ଯ୍ୟକାନ୍ତମଣି ନିର୍ମିତ ଏବଂ ତାହାର ପ୍ରସ୍ଥ ହେଉଛି 144 ହାତ ଏବଂ ପ୍ରାୟ 216 ଫୁଟ ହେବ ନା ନାହିଁ? ନୂତନ ଯିରୂଶାଲମ ପ୍ରାଚୀର ବିଷୟ ଆମେ ପଢ଼ୁଛେ, କାରଣ ପ୍ରକାଶିତ ବାକ୍ୟ ତାର 21 ପର୍ବ 17 ପଦ ଏବଂ 18 ପଦ ଲେଖାଯାଏ। ପ୍ରକାଶିତ ନୂତନ ଯିରୂଶାଲମ ବିଷୟରେ କିଭଳି ଭାବରେ ହେଇଥିବ, ସୂର୍ଯ୍ୟକାନ୍ତ ମଣି ନିମିତ୍ତ ସେ ନୂତନ ଯିରୂଶାଲମ ପ୍ରାଚୀର। ଆମେ ପ୍ରକାଶିତ ବାକ୍ୟ 21 ପର୍ବ 17 ପଦ ଏବଂ 18 ପଦ।
21 ଲାଷ୍ଟ।
21 ପର୍ବ ତାର 17 ପଦ ଏବଂ 18 ପଦ।
ପରେ ସେ ସେଥିର ପ୍ରାଚୀର ପର୍ଯ୍ୟନ୍ତ ମାପନ୍ତେ ତାହା ମନୁଷ୍ୟର ପରିମାଣ ଅନୁସାରେ 144 ହାତ ହେଲା। ଦୂତ ହିଁ ଏହି ପରିମାଣ ଅନୁସାରେ ମାପୁଥିଲେ। ସେହି ପ୍ରାଚୀର ସୂର୍ଯ୍ୟକାନ୍ତ ମଣି ନିର୍ମିତ, ପୁଣି ନଗରଟି ନିର୍ମଳ କାଚ ପରି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
ହଁ, କାଚ ପରି ଶୁଦ୍ଧ ନିର୍ମଳ ନିର୍ମିତ ଅଟେ ନା ନାହିଁ? ତାକୁ କେଉଁମାନେ ମାପୁଥିଲେ? ଦୂତମାନେ।
ଦୂତମାନେ।
144 ହାତ ଅର୍ଥାତ୍ ପ୍ରାୟ 216 ଫୁଟ ହେବ ନା ନାହିଁ? ତ ଆତ୍ମିକ ଭାବରେ ଆମେ ପରମେଶ୍ୱରଙ୍କ ନଗରୀ ନୂଆ ଯିରୂଶାଲମ ଓ ସିୟୋନ ଅଟୁ। ଆତ୍ମିକ ଭାବରେ ଆମେ ବୁଝିବା ପାଇଁ ଗଲେ ଆମେ ପରମେଶ୍ୱରଙ୍କର ନଗରୀ ଅଟୁ ଏବଂ ନୂଆ ଯିରୂଶାଲମ ଓ ସିୟୋନ ଅଟୁ। ଯିରୂଶାଲମ ପ୍ରାଚୀରର କେତେକ ଅର୍ଥ ଅଛି। ଯିରୂଶାଲମ ପ୍ରାଚୀରର କେତେକ ଅର୍ଥ ଅଛି। ଏକ ଅର୍ଥ ହେଉଛି ଆମ ମନର ଚତୁଃପାର୍ଶ୍ୱରେ ଏକ ଦୃଢ଼ ପ୍ରାଚୀର। ଏକ ଅର୍ଥ ହେଉଛି ଆମ ମନର ଚତୁଃପାର୍ଶ୍ୱରେ ଏକ ଦୃଢ଼ ପ୍ରାଚୀର। ଆମେ ପଢ଼ୁ ଯେ କୌଣସି ଅଶୁଚି ଓ ଘୃଣିତ ବସ୍ତୁ ପରମେଶ୍ୱରଙ୍କ ନଗରରେ ପ୍ରବେଶ କରିବେ ନାହିଁ। କୌଣସି ଅଶୁଚିତା ବିଷୟ, କୌଣସି ଘୃଣିତ ବସ୍ତୁ ଇଏ ପରମେଶ୍ୱରଙ୍କ ନଗରରେ ପ୍ରବେଶ କରିପାରିବେ ନାହିଁ। ଆମେ ଆମ ମନର ଚତୁଃପାର୍ଶ୍ୱରେ ଏକ ଅଜେୟ ସୂର୍ଯ୍ୟକାନ୍ତ ମଣି ନିମିତ୍ତ ପ୍ରାଚୀର ନିର୍ମାଣ କରି ଆପଣା ମନକୁ ଆମେ ପବିତ୍ର ରଖୁ ବୋଲି ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ମଧ୍ୟ ଚାହାନ୍ତି ଯେପରି ଆମେ ଚତୁଃପାର୍ଶ୍ୱରେ ଆମେ ପ୍ରାଚୀର ବାନ୍ଧି ଆମମାନଙ୍କର ମନକୁ ଶୁଦ୍ଧ ରଖିପାରିବା, ପବିତ୍ର ରଖିପାରିବା, ସେଥିପାଇଁ ପ୍ରଭୁ ଚାହାନ୍ତି। ଆମମାନଙ୍କର ମନ କ'ଣ ହେଇଥାଏ? ଅଶୁଦ୍ଧ ହୋଇଯାଇଥାଏ। ସେଥିପାଇଁ ଆମ ଶରୀର ମଧ୍ୟ ଅପବିତ୍ର ହେଇଯାଇଥାଏ। ସେଥିପାଇଁ ପରମେଶ୍ୱର କୁହନ୍ତି, ଏ ମନ ଚତୁଃପାର୍ଶ୍ୱରେ ତୁମେ କ'ଣ କର? ପ୍ରାଚୀର ବାନ୍ଧ। ପ୍ରାଚୀର କହିଲେ ଯେମିତି ଆମେ ଗୃହର ଚତୁଃପାର୍ଶ୍ୱ ପ୍ରାଚୀର ବାନ୍ଧି ଦେଉଛେ, ଗାଈ ଗୋରୁ ପଶି ଆସି ପାରୁନାହାନ୍ତି ନା ନାହିଁ? ସେଇପରି ଭାବରେ ଆମେମାନେ ପ୍ରାଚୀର ଆମମାନଙ୍କ ମନରେ ବାନ୍ଧିଲେ ଆମେମାନେ କ'ଣ କରିପାରିବା? ଆମମାନଙ୍କ ମନକୁ ଆମେ ବାନ୍ଧିକି ରଖିବା, ଅର୍ଥାତ୍ ଆମମାନଙ୍କ ମନକୁ ଶୁଦ୍ଧ ବାନ୍ଧି ରଖିବା, ଆମମାନଙ୍କ ମନକୁ ଅପବିତ୍ର ହେବା ପାଇଁ ଦେବା ନାହିଁ। ଏହା ହିଁ ପ୍ରଭୁ ଚାହାନ୍ତି। ନିହିମିୟା ଯେତେବେଳେ ଶୁଣିବାକୁ ପାଇଲେ ଯେ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ପଡ଼ିଛି, ସେତେବେଳେ ସେ ବସି ରୋଦନ କରି ବିଳାପ କଲେ। ପୁଣି ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଛାମୁରେ ସେ ଉପବାସ ଓ ପ୍ରାର୍ଥନା କରିବାକୁ ଲାଗିଲେ। ଯେତେବେଳେ ସେ ଜାଣିପାରିଲେ କି ଯେ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇଅଛି। ପଢ଼ିବା ନିହିମିୟା ତାର 1 ପର୍ବ 3 ପଦ ଏବଂ 4 ପଦ।
1, 3, 4। ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହା ଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ।
ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ।
ହଁ, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି ନା ନାହିଁ? ତ ସଦାପ୍ରଭୁଙ୍କ ସହାୟତାରେ ସେ ଜେରୁସାଲମର ପ୍ରାଚୀରର ପୁନର୍ନିର୍ମାଣ କଲେ ଓ ତାହା ଫାଟ ସ୍ଥାନ ସବୁ କ'ଣ କଲେ? ମରାମତି କଲେ ବୋଲି ଆମେ ଶେଷରେ ତଳ ଆଡ଼ୁ ପଢ଼ିଥାଉ ଯେ ସେ କ'ଣ କଲେ? ସେ ସମସ୍ତ ବିଷୟ ମରାମତି କଲେ। କିଏ? ନିହିମିୟା ନା ନାହିଁ? ପ୍ରଭୁ ପାଖରେ ପ୍ରାର୍ଥନା କରି। ତ ଏହି ବିଷୟରେ ଶତ୍ରୁମାନଙ୍କର ପ୍ରତିକ୍ରିୟା ଉତ୍ସାହଜନକ ଯେ ମାତ୍ର ଜେରୁସାଲମର ପ୍ରାଚୀରର ଜୀର୍ଣ୍ଣ ସଂସ୍କାର କାର୍ଯ୍ୟ ଅଗ୍ରସର ହେଉଅଛି ଓ ଭଗ୍ନ ସ୍ଥାନ ସବୁ ବନ୍ଦ ହେବାକୁ ଲାଗୁଅଛି। ଏ ବିଷୟରେ ଶତ୍ରୁମାନଙ୍କର ପ୍ରତିକ୍ରିୟା ଉତ୍ସାହଜନକ ଯେ ଉତ୍ସାହ ହେଉଛନ୍ତି ସେମାନେ ଶତ୍ରୁମାନେ ଯେ ଜେରୁସାଲମ ପ୍ରାଚୀର ଯେଉଁମାନେ ଭାଙ୍ଗି ଯାଇଥିଲା, ସେ ସମସ୍ତ ବିଷୟ ତିଆରି ହେଉଛି, ଭଗ୍ନ ସ୍ଥାନ ସବୁ ବନ୍ଦ ହେଉଛି ନା ନାହିଁ? ତ ଏହା ଶୁଣି ସନବଲ୍ଲଟ ଓ ଟୋବିୟ ପୁଣି ଆରବୀୟମାନେ ଓ ଆମୋନୀୟମାନେ କ'ଣ କଲେ ଏବଂ ଆଉ ମଧ୍ୟ ଦଳ ଗୋଟେ ଥିଲେ, ସେ ହେଉଛନ୍ତି ଅଶୋଦୀୟମାନେ ମଧ୍ୟ ଅତିଶୟ କୋପାନ୍ୱିତ ହେଲେ। ଏସବୁ ଲୋକମାନେ କ'ଣ ହେଲେ? କୋପନୀୟ ହେଲେ। ଆଉ ସେ ସମସ୍ତେ ଜେରୁସାଲମକୁ ଯାଇ ତହିଁ ବିରୁଦ୍ଧରେ ଯୁଦ୍ଧ କରିବାକୁ ଓ ତହିଁ ମଧ୍ୟରେ ଗଣ୍ଡଗୋଳ ଉତ୍ପନ୍ନ କରିବାକୁ ଏକତ୍ର ଚକ୍ରାନ୍ତ କଲେ। ସେମାନେ କ'ଣ କଲେ? ଏକତ୍ର ଚକ୍ରାନ୍ତ କଲେ। ସେମାନେ କ'ଣ କରିବେ? ଗଣ୍ଡଗୋଳ କରିବା ପାଇଁ। ଯେହେତୁ ସେ କାହିଁକି ନିହିମିୟା ଏ ଜେରୁସାଲମକୁ କ'ଣ କରୁଅଛି? ଜେରୁସାଲମର ସମସ୍ତ ଜୀର୍ଣ୍ଣ ସାଂସ୍କୃତିକ କାର୍ଯ୍ୟ ଅଗ୍ରସର ହେଉଅଛି ଏବଂ ଭଗ୍ନ ସ୍ଥାନ ସବୁ ବନ୍ଦ କରୁଅଛନ୍ତି। କ'ଣ ପାଇଁ? ସେଥିପାଇଁ ଏ ସମସ୍ତ ବିଷୟ ଟୋବିୟ, ଆରବୀୟମାନେ, ଆମୋନୀୟମାନେ, ଅଶୋଦୀୟମାନେ, ସନବଲ୍ଲଟ ମାନେ ଏସବୁ କ'ଣ କରୁଛନ୍ତି? ମାନେ ଯୁଦ୍ଧ କରିବା ପାଇଁ କୋପାନ୍ୱିତ ହେଉଛନ୍ତି ନା ନାହିଁ? ଆମେ ସେ ବିଷୟ ନିହିମିୟ ତାର 4 ପର୍ବ 7 ପଦ ଏବଂ 8 ପଦରେ ପଢ଼ିବା ପାଇଁ ପାଉଛେ। ତ ଆମ ମନର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରକୁ ମରାମତି କରି ଫାଟ ସ୍ଥାନରେ ବନ୍ଦ କରିଦେଲେ ଶୈତାନ ଅତିଶୟ କ୍ରୋଧିତ ହେବ। ସେଇଭଳି ଭାବରେ, ଠିକ୍ ସେଇଭଳି ଭାବରେ ଯଦି ଆମେମାନେ ମନର ଚତୁଃପାର୍ଶ୍ୱସ୍ଥ ଥିବା ପ୍ରାଚୀରକୁ ମରାମତି କରି, ଆମମାନଙ୍କର ଯେଉଁ ମନର ଚତୁଃପାର୍ଶ୍ୱ ଯେଉଁ ପ୍ରାଚୀର ଅଛି, ଆମେ ଯେଉଁ ପ୍ରାଚୀରକୁ ଆମେ ବାନ୍ଧୁଛେ, ସେ କ'ଣ କରୁଛି ନା ଭଗ୍ନ ଆଜି ହୋଇଅଛି। ଭଗ୍ନ ହେବା ଦ୍ୱାରା ଆମମାନଙ୍କର ମନ ଅଶୁଦ୍ଧ ହେଉଅଛି, ଅପବିତ୍ରତା ହେଉଅଛି। ତ ଯଦି ଆମେ ପ୍ରାଚୀରକୁ ଯଦି ଆମେ ମାନେ କ'ଣ କରିବା, ମରାମତି କରିବା ଏବଂ ଫାଟ ସ୍ଥାନକୁ ସବୁ ବନ୍ଦ କରିବା, ଯେପରି ଶୈତାନର ମନ୍ଦ କାର୍ଯ୍ୟ, ମନ୍ଦ ଶକ୍ତି ଆମମାନଙ୍କ ମସ୍ତକରେ, ମନରେ ନ ଆସିପାରେ, ସେତେବେଳେ କ'ଣ ହେବ ନା ଶୈତାନ ଅତିଶୟ କ୍ରୋଧାନ୍ୱିତ ହେବ। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହେଉ। ଏହି ପ୍ରାଚୀର ଆମେ ଯାହାକୁ ନିର୍ମାଣ କରୁଛୁ ତାହା କ'ଣ? ଏହି ପ୍ରାଚୀର ଆମେ ଯାହାକୁ ନିର୍ମାଣ କରୁଛୁ ତାହା କ'ଣ? ଏକ ଅର୍ଥରେ ଆମେ ଦେଖିବା ପାଇଁ ଗଲେ, ଆମର ମନକୁ କଳୁଷିତ କରିବା ବିନା ଆମେ ପ୍ରଭୁଙ୍କ ସମ୍ମୁଖରେ କରିଥିବା ଅଭଗ୍ନ ପ୍ରତିଷ୍ଠାକୁ ଦର୍ଶାଏ। ଏକ ଅର୍ଥରେ ଆମେ ବୁଝିବା ପାଇଁ ଗଲେ, ଆମର ମନକୁ କଳୁଷିତ କରିବା ବିନା, ଅର୍ଥାତ୍ ପବିତ୍ର କରି ଆମେ ପ୍ରଭୁଙ୍କ ସମ୍ମୁଖରେ କରିଥିବା ଅଭଗ୍ନ ପ୍ରତିଷ୍ଠାକୁ ଦର୍ଶାଏ। ଆମର ବିଚାରଧାରା, କଳ୍ପନା ଇତ୍ୟାଦିକୁ ଅଶୁଚି ନ କରିବା ପାଇଁ ଯେଉଁ ପ୍ରତିଷ୍ଠା କରିଥାଉ, ଆମେ ଯଦି ଆମର ମନକୁ ସମ୍ପୂର୍ଣ୍ଣ ଭାବେ ଖ୍ରୀଷ୍ଟଙ୍କ ମନତୁଲ୍ୟ ଶୁଦ୍ଧ ରଖୁ, ଆମ ବିରୁଦ୍ଧରେ ଶୈତାନର ପ୍ରତ୍ୟେକ ଯୋଜନାକୁ ଆମେ ନିଷ୍ଫଳ କରିପାରିବା ବୋଲି ଶୈତାନ ଭଲ ଭାବେ ଜାଣେ। ହାଲେଲୁୟା। ଯଦି ଆମେମାନେ ମନକୁ ଶୁଦ୍ଧ କରିପାରିବା, ଯୀଶୁଙ୍କ ପରି ଶୁଦ୍ଧ ମନ ରଖିପାରିବା, ତାହେଲେ ଶୈତାନ ଜାଣିଛି ଯେ ସେ ଶୈତାନର ସମସ୍ତ ଯୋଜନାକୁ, ସମସ୍ତ ବିଷୟକୁ ନିଷ୍ଫଳ ହେଇପାରେ, ନିଷ୍ଫଳ ହେଇପାରେ। ଆଉ ଶୈତାନ ଭଲ ଭାବରେ ସେ ବିଷୟ ଜାଣିଛି। ଯେପର୍ଯ୍ୟନ୍ତ ଆମେମାନେ ମନକୁ ଶୁଦ୍ଧ ନ କରିବା, ତାହେଲେ ଆମେମାନେ ଜୀବନ୍ତ ହେଇପାରିବା ନାହିଁ। ପ୍ରିୟ ମଣ୍ଡଳୀ, ଆପଣଙ୍କ ମନର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀର କି ଆପଣ ମନରେ ଥିବା, ଆପଣଙ୍କ ମନରେ ଚତୁଃପାର୍ଶ୍ୱରେ ଯେଉଁ ଥିବା ପ୍ରାଚୀର, ଯେଉଁ ପ୍ରାଚୀର ଅଛି, ସେ କି ପ୍ରକାର ଅବସ୍ଥାରେ ଅଛି, ତୁମେ ତାହାକୁ ପରୀକ୍ଷା କରି ଦେଖ। ଆପଣଙ୍କ ମନରେ ଚତୁଃପାର୍ଶ୍ୱରେ, ଆପଣଙ୍କର ମନର ଚତୁଃପାର୍ଶ୍ୱରେ ଥିବା, ଆପଣଙ୍କ ମନର ଚତୁଃପାର୍ଶ୍ୱରେ ଥିବା ସେ ପ୍ରାଚୀର କି ପ୍ରକାର ଅବସ୍ଥାରେ ଅଛି, ତାହା କ'ଣ ଏତେ ନିର୍ବଳ ଯେ ଶତ୍ରୁ ଓ ବନ୍ୟଜନ୍ତୁ ତାହାକୁ ପତିତ କରାଇ ଆପଣଙ୍କ ମନର ପ୍ରବେଶ କରି, ମନରେ ପ୍ରବେଶ କରି ତା ଦ୍ୱାରା ଆପଣଙ୍କର ଚିନ୍ତାଧାରାକୁ ଅଶୁଚି କରିଦେଇଛି? କ'ଣ ଏତେ ଦୁର୍ବଳ ଅଟେ, ଏତେ ନିର୍ବଳ ଅଟେ ଆମମାନଙ୍କର ଏ ମନ? ଏ ଶତ୍ରୁ ଶୈତାନ କ'ଣ କରୁଛି? ଆମମାନଙ୍କର ମନକୁ ଆସି ଆମମାନଙ୍କ ମନର କୌଣସିତା, ପବିତ୍ର ଅପବିତ୍ରତା, ସମସ୍ତ ଅପବିତ୍ରତା ବିଷୟକୁ, ଚିନ୍ତା ଅପବିତ୍ର ଚିନ୍ତାଧାରାକୁ କରୁଅଛି, ଅଶୁଚିତାକୁ କରିଅଛି କି? ଆମେମାନେ ସେ ସମସ୍ତ ବିଷୟକୁ ନିଜକୁ ପରୀକ୍ଷା କରିବାର ଅଛି ଯେ ଆମମାନଙ୍କର ମନ ଚତୁଃପାର୍ଶ୍ୱରେ ଥିବା ଏ ପ୍ରାଚୀର କି ପ୍ରକାର ଅବସ୍ଥାରେ ଅଛି, ପବିତ୍ରତାର ଅଛି ନା ଅପବିତ୍ରତାର ଅଛି, ପବିତ୍ରତା ଅବସ୍ଥାରେ ଅଛି ନା ଅପବିତ୍ରତା ଅବସ୍ଥାରେ ଅଛି। ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। କ'ଣ ଆମମାନଙ୍କର ଏ ମନ ମଧ୍ୟରେ ଶତ୍ରୁ ଶୈତାନ ପଶି ଯେ ପ୍ରକାର ଏ ମନକୁ କଳୁଷିତ କରିଅଛି କି? ନିଜ ଜୀବନକୁ ପରୀକ୍ଷା କରିବାର ଅଛି। ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ପରମେଶ୍ୱର ପବିତ୍ରକୃତ କରନ୍ତୁ, ଆମମାନଙ୍କୁ ପବିତ୍ର ଶୁଦ୍ଧ କରନ୍ତୁ। ସେ ନିମିତ୍ତ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ଯେତେବେଳେ ଆମମାନଙ୍କ ମନର ଚତୁର୍ପାର୍ଶ୍ୱରେ ପ୍ରାଚୀର ବାନ୍ଧି ପାରିବା, ପରମେଶ୍ୱର ଅନୁଗ୍ରହ କରିବା। ଆମ ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ନାମ।